ଖଜୁରିଆ ସ୍ଥିତ ପ୍ଲିପକାର୍ଟ କମ୍ପାନୀ ଶାଖାରେ କାର୍ଯ୍ୟରତ 20ରୁ ଅଧିକ କର୍ମଚାରୀ ଠକେଇର ଶିକାର ହୋଇଥିବା ଅଭିଯୋଗ ହୋଇଛି। କର୍ମଚାରୀଙ୍କ ଅଗୋଚରରେ କମ୍ପାନୀ ଦ୍ୱାରା ସ୍ଥିରୀକୃତ ଏଜେନ୍ସିମାନଙ୍କ ନାଁରେ ଲକ୍ଷାଧିକ ଟଙ୍କା ଋଣ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏପରିକି ଗତ କିଛି ମାସ ଧରି କର୍ମଚାରୀଙ୍କୁ ସମ୍ପୃକ୍ତ ଏଜେନ୍ସି ଦରମା ପ୍ରଦାନ କରିନଥିବା ମଧ୍ୟ ଅଭିଯୋଗ ହୋଇଛି। ଏଜେନ୍ସି ଜରିଆରେ ନିୟୋଜିତ ସୁପରଭାଇଜରଙ୍କଠାରୁ 70,000 ଓ ପ୍ରତ୍ୟେକ କର୍ମଚାରୀଙ୍କ ନାଁରେ 50,000 ଟଙ୍କା ଲେଖାଏଁ ଏଜେନ୍ସି ଋଣ ଉଠାଇଥିବା ଜଣାପଡ଼ିଛି। ଏନେଇ କର୍ମଚାରୀମାନେ ଅବଗତ ହେବା ପରେ ସୋମବାର ଠକେଇର ଶିକାର ହୋଇଥିବା ସମସ୍ତ କର୍ମଚାରୀ ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ସୂଚନାଯୋଗ୍ୟ ଯେ ଖଜୁରିଆଠାରେ ଥିବା ଫ୍ଲିପକାର୍ଟ ଗ୍ରୋସରୀ କମ୍ପାନୀର ହବ୍ ତଥା ଗୋଦାମରେ ବ୍ରହ୍ମପୁର ଓ ଗଞ୍ଜାମ ଜିଲ୍ଲାର 25ରୁ ଅଧିକ ଯୁବକ କାର୍ଯ୍ୟରତ ଅଛନ୍ତି। ଏହି ଯୁବକମାନେ ଜେଲୋ ଏଜେନ୍ସି କମ୍ପାନୀ ଅଧୀନରେ ନିଯୁକ୍ତ ହୋଇଥିଲେ। ସମସ୍ତେ ଜେରୋ କମ୍ପାନୀ ଦ୍ୱାରା ପ୍ରଦତ୍ତ ବ୍ୟାଟେରୀ ଗାଡ଼ିରେ ଫ୍ଲିପକାର୍ଟ ପସରା ଭର୍ତ୍ତି କରି ଅର୍ଡର ଅନୁଯାୟୀ ଗ୍ରାହକଙ୍କୁ ସାମଗ୍ରୀ ପହଞ୍ଚାଉଥିଲେ। ପୂର୍ବରୁ ଜେରୋ କମ୍ପାନୀ ପକ୍ଷରୁ କର୍ମଚାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦରମା ଆସୁଥିଲା। ଜେଲେରୀରେ ହୁଏ ଭାବେ କାର୍ଯ୍ୟରତ କରୁଥିବା କର୍ମଚାରୀଙ୍କୁ ମାସକୁ 15,000 ଟଙ୍କା ଦରମା ମିଳୁଥିବା ବେଳେ ସୁପରଭାଇଜରମାନଙ୍କୁ 27,000 ଟଙ୍କା ଦରମା ମିଳୁଥିଲା। ତେବେ 5 ମାସ ପୂର୍ବେ ଜେରୋ କମ୍ପାନୀ ପକ୍ଷରୁ ସମସ୍ତ କର୍ମଚାରୀମାନଙ୍କୁ କର୍ମା ଲାଇଫ୍ ନାମକ ଏକ କମ୍ପାନୀର ମୋବାଇଲ ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ କୁହାଯାଇଥିବା ସହିତ ସେହି ଆପ୍ ଜରିଆରେ ଦରମା ଉପଲବ୍ଧ ହେବ ବୋଲି କୁହାଯାଇଥିଲା। ସେହି କ୍ରମରେ କର୍ମଚାରୀମାନେ କର୍ମା ଲାଇଫ୍ ଆପ୍ ଡାଉନଲୋଡ୍ କରି ସେଥିରେ ନିଜର Aadhaar card, PAN card, bank account ଆଦି ସମ୍ପର୍କିତ ତଥ୍ୟ ଦାଖଲ କରି KYC ପ୍ରଦାନ କରିଥିଲେ। ସେହିପରି ଉକ୍ତ ଆପ୍ ଜରିଆରେ ସମସ୍ତ କର୍ମଚାରୀଙ୍କ ଜୀବନ ବୀମା କରାଯିବ ବୋଲି ମଧ୍ୟ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ପରେ ସମସ୍ତ କର୍ମଚାରୀଙ୍କ ନାଁରେ ଋଣ ଉଠାଣ ହୋଇଥିବା ନେଇ ସେମାନଙ୍କ ନିକଟକୁ ମେସେଜ ଆସିଥିଲା। କମ୍ପାନୀର ସୁପରଭାଇଜର ଭାବେ କାର୍ଯ୍ୟରତ ଶ୍ରୀରାମ ନଗର ନିକଟ ଜଗନ୍ନାଥ ମନ୍ଦିରର ଶୁଭମ ଦାସଙ୍କ ନାଁରେ 75,000 ଟଙ୍କା ଋଣ ଉଠାଣ ହୋଇଥିବା ବେଳେ ଅନ୍ୟ କର୍ମଚାରୀଙ୍କ ନାଁରେ 50,000 ଲେଖାଏଁ ଋଣ ଉଠାଣ ହୋଇଥିବା ଜଣାପଡ଼ିଥିଲା। ଏପରିକି ସେହି ଋଣର ମାସିକ କିସ୍ତି ପଇଠ କରିବାକୁ ମଧ୍ୟ କୁହାଯାଇଥିଲା। ତେବେ କର୍ମଚାରୀମାନେ ନିଜ ପକ୍ଷରୁ କୌଣସି ପ୍ରକାର ଋଣ ନେଇନଥିବା ବେଳେ କିସ୍ତି କାହିଁକି ପରିଶୋଧ କରିବେ, ସେ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ କରିଥିଲେ। ପରେ କମ୍ପାନୀ ପକ୍ଷରୁ ସମସ୍ତ ଋଣ ଖୁବ୍ ଶୀଘ୍ର ପରିଶୋଧ କରାଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ଏକାଧିକ ମାସ ପରେ ମଧ୍ୟ ଋଣ ପରିଶୋଧ ହୋଇନଥିବା ବେଳେ କିସ୍ତି ପରିଶୋଧ କରୁନଥିବା ଦର୍ଶାଇ କର୍ମଚାରୀଙ୍କ ଦରମା ପ୍ରଦାନ କରାଯାଇନଥିଲା। ଇତିମଧ୍ୟରେ ଋଣ ଉଠାଇଥିବା କମ୍ପାନୀ ବନ୍ଦ ହୋଇଯାଇଥିବା କର୍ମଚାରୀଙ୍କୁ କୁହାଯାଇଛି। ଫଳରେ ସେମାନଙ୍କ ନାଁରେ ନିଆଯାଇଥିବା ଋଣ କିଏ ପରିଶୋଧ କରିବ, ତାକୁ ନେଇ ଉଠୁଛି ପ୍ରଶ୍ନ। ଠକେଇର ଶିକାର ହୋଇଥିବା ଜାଣିବା ପରେ ଆଇନଜୀବୀ ପ୍ରଦୀପ ବେହେରାଙ୍କ ସହିତ ସୁପରଭାଇଜର ସୁବ୍ରମଙ୍କ ନେତୃତ୍ୱରେ ଆଜି 25ରୁ ଅଧିକ କର୍ମଚାରୀ ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। କର୍ମଚାରୀଙ୍କ ଅଭିଯୋଗ ଶୁଣାଣି ପରେ ସମ୍ପୃକ୍ତ କମ୍ପାନୀ କର୍ତ୍ତୃପକ୍ଷଙ୍କ ନାଁରେ ବ୍ରହ୍ମପୁର ସାଇବର ଓ ଅର୍ଥନୈତିକ ସାଇବର ଥାନାରେ ଏକ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ହେବ ବୋଲି ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ ଏମ୍ କହିଛନ୍ତି।
ଆମର ଖଜୁରିଆ ପାଖରେ ଫ୍ଲିପକାର୍ଟ ଗ୍ରୋସରୀ ଅଫିସ୍ ଅଛି। ସେଇଠି ଗୋଟେ ସେକ୍ସନ ଥିଲା ଯୋଉଟାକି ଆମର ଜିଭ ବୋଲି, ସିଏ ଆମ ବ୍ୟାଟେରୀ ଗାଡ଼ି ପ୍ରୋଭାଇଡ କରୁଥିଲା। ମୁଁ ସୁପରଭାଇଜର ଅଛି, ବାକି ମୋ ଅଣ୍ଡରରେ 30ଟା ପିଲା କାମ କରୁଥିଲେ। ଏବେକୁ 15 ମାସ ହେଲା କାମ ଚାଲିଛି ଏଇଠି। କିନ୍ତୁ ଫାଷ୍ଟ ଷ୍ଟାର୍ଟିଂରେ 5-6 ମାସ ଯାଇ କମ୍ପାନୀ ଆକାଉଣ୍ଟ ପେମେଣ୍ଟ କଲା। ତାପରେ ଆମକୁ କହିଲା କି ଗୋଟେ କର୍ମା ଲାଇଫ୍ ଯୋଉଟା ଆପ୍ଲିକେସନ, ସେଇଟା ତମେ ଲଗଇନ୍ କର। ସମସ୍ତେ ପିଲା ଭିଡ଼ିଓ KYC କଲେ, ଆଧାର କାର୍ଡ, ପାନ୍ କାର୍ଡ, ପାସପୋର୍ଟ ସବୁ ଦେଇକି ସେଟାରେ ଆମର ପଇସା ଆସିଲା। ମାସେ 2 ମାସ ହେଲା, 3 ନମ୍ବର ମାସକୁ ଆମ ସମସ୍ତ ନାଁରେ ଲୋନ୍ ନେଇଯାଇଛନ୍ତି। ମୋ ନାଁରେ 75,000, ବାକି ପିଲାଙ୍କ ନାଁରେ 50,000 ଲେଖା ନେଇଯାଇଛନ୍ତି। ଏବେ 5 ମାସ ହେଲାଣି, ଆମକୁ ଠିକ୍ସେ ଦରମା ମିଳୁନି। ପିଲା କାମ କରୁଛନ୍ତି, କାମ କରି ସାଲାରୀ ହୋଲ୍ଡ କରୁଛନ୍ତି, ପଇସା ଡେଲିଭରି କରିବା ପଇସା ହୋଲ୍ଡ କରୁଛନ୍ତି, ହୋଲ୍ଡ କରି ତାଙ୍କେ କାମ କରୁଥିଲେ। ଏବେ ଲାଷ୍ଟରେ ଆମକୁ ଆମ ଫ୍ଲିପକାର୍ଟ ଗ୍ରୋସରୀ ଅଫିସରୁ ଆମକୁ ରିମୁଭ୍ କରିଦେଲେ। ତମର ଜିଭ କମ୍ପାନୀ ପଇସା ଦେଇନି, ଆମର ଡ୍ୟୁ ଅଛି, ତମ ଆମେ କାମ ରଖିପାରିବୁନି। ଆମର ଏବେ ତ କାମ କାଢିଦେଲେ, ଆମକୁ ଯିବ ଆମକୁ କିଛି ବି ନୋଟିସ୍ କରିନି, ହଠାତ୍ ଏଠି ଆକ୍ସନ ନେଇଛନ୍ତି। ଏବେ ଭୁବନେଶ୍ୱରରେ, ପୁରୀରେ ବନ୍ଦ ହେଇଗଲା 1 ତାରିଖରୁ। ସେଟା ପାଇଁ ଆମ ମନରେ ଭୟ, ଆମର ବି ଏଠି ବନ୍ଦ ହବ। ଆମର ମ୍ୟାନେଜର କାହାକୁ କହିଲେ ବି କିଏ ବି କହୁଛନ୍ତି ହେଇଯିବ, ହେଇଯିବ, ହେଇଯିବ। ହବ କେବେ? ଏବେ ଆମର 140, 150 କ୍ରେଡିଟ୍ ସ୍କୋର ଡାଉନ୍ ହେଲା। ଏ ଡାଉନର ଦବ କିଏ? ଆଜି ପିଲା 30 ପିଲା ପୁରା ଖାଲି ରହିଗଲେ, ମାସ ମାସ ସଂଖ୍ୟା ଖାଲି ପଡିଛି। ଏଇଟା କ୍ଲିୟର କେମିତି ହବ? ଏକ ତ କାମ ନେଲ, ଦ୍ୱିତୀୟରେ ଲୋନ୍ ବି ସମସ୍ତ ମୁଣ୍ଡରେ 40,000, 50,000 ଲେଖା ଅଛି। ଆମକୁ କର୍ମା ଲାଇଫରୁ କଲ୍ ଆସିଲା ଯେ ତମର ଯୋଉ ଲୋନ୍ ଚାଲିଛି, ସେଟା ତମର ଯିବ ପେମେଣ୍ଟ କରିନି, ଯିବକୁ କହିକି ତମେ କ୍ଲିୟର କର। ଆଉ ମୁଁ କଲ୍ ବି ଆସିଛି, କଲ୍ ରେକର୍ଡିଂ ବି ଅଛି, ଆଉ ଫୋନ ପେରେ ଆମର ହିଷ୍ଟ୍ରି ବି ଦେଖାଉଛି।
ଆଜ୍ଞା, ଅତ୍ୟନ୍ତ ଦୁଃଖ ସ୍ପର୍ଶକାତର ବିଷୟ। ଏ ପିଲାମାନେ ପ୍ରଥମତଃ ଗଞ୍ଜାମ ଜିଲ୍ଲାରେ ବେକାର ସମସ୍ୟା ଗଡ଼ି ଗଡ଼ି ଚାଲିଛି। ଏ ସମୟରେ ଏମାନେ ଘରେ ଯାଇ ଜିନିଷ ଡେଲିଭରି ଦେବା ନାଁରେ ଫ୍ଲିପକାର୍ଟ ନାମକ ଏକ ସଂସ୍ଥା ଜରିଆରେ ଖଜୁରିଆରେ ଏମାନେ କାମ ଆରମ୍ଭ କଲେ। କିନ୍ତୁ ଦୁଃଖର ବିଷୟ, ସେଠି ଜିଭ ଗୋଟେ କମ୍ପାନୀ ନାଁରେ ଏ ପିଲାମାନଙ୍କୁ ସମସ୍ତଙ୍କୁ ଡାକିକି ଏମାନଙ୍କର ଆଧାର କାର୍ଡ, ପାନ୍ କାର୍ଡ, ବ୍ୟାଙ୍କ ଆକାଉଣ୍ଟ ନେଇ ଗୋଟେ ଗୋଟେ ସେଲ୍ଫି ନେଇ ଏମାନେ ସେ ତା ପାଖରେ କାମ କରୁଛନ୍ତି। ଏମାନଙ୍କୁ 2-3 ମାସର ଦରମା ଦେଲେ। ଏମାନେ ଦରମା ମିଳୁଛି, କଷ୍ଟ ପଡୁଛି ବୋଲି ଭାବୁଛନ୍ତି। କିନ୍ତୁ ହଠାତ୍ ଏମାନଙ୍କର ଫୋନକୁ ଆଉ ମେସେଜ ମଧ୍ୟ ଆସିଲା, କମ୍ପାନୀ ବି ଫୋନ କରି କହିଲା, ଜିଭୋ କମ୍ପାନୀ, ଆପଣମାନଙ୍କ ନାଁରେ 50,000 ଟଙ୍କା ଲେଖାଏ ଲୋନ୍ ଗଡୁଛି। ଏମାନେ ହଠାତ୍ ଶୁଣି ଛାନିଆ ହେଇଗଲେ, କହିଲେ ଟଙ୍କା କୁଆଡୁ, ଆମେ ତ ଲୋନ୍ ଉଠେଇନୁ, ଜାଣିନୁ ଆମ ଲୋନ୍ କୁଆଡୁ ଆସିଲା। କିନ୍ତୁ ସେଥିରେ କିଛି ଟଙ୍କା ମଧ୍ୟ ଡିପୋଜିଟ୍ କରିଛି କମ୍ପାନୀ। ମାତ୍ର ଏମାନଙ୍କୁ ଏବେ ଦୀର୍ଘ 3 ମାସ ହେଲା ଏମାନଙ୍କୁ କାମରୁ କାଢି ଦେଇଛନ୍ତି। ସେ ଦରମାର ନାଁ ଗନ୍ଧ ନାହିଁ। ପିଲାମାନେ ଘାଣ୍ଟି ହେଇଛନ୍ତି। ଆଉ କୌଣସି ଉପାୟ ନ ପାଇ, ଏକ ତ ବେକାରୀ, ତା ବାଦେ ମୁଣ୍ଡ ଉପରେ ଋଣ ବୋଝ, ଏମାନେ କୌଣସି ଉପାୟ ନ ପାଇ ଶେଷରେ ବାଧ୍ୟ ହେଇ କୁଆଡେ ଯିବେ, କୋର୍ଟ ପାଖକୁ ଆସିଲେ। କଣ କରିବେ ଆଜ୍ଞା? ମୁଁ ଏସପି ସାର୍ଙ୍କ ପାଖକୁ ଗୁହାରି ଜଣାଇବା ପାଇଁ ଆସିଛି। ଯେହେତୁ ବର୍ତ୍ତମାନ ସମୟର ସମାଜର ଯୋଉ ଅବସ୍ଥା, ଏ ଯୋଉ ପିଲାମାନଙ୍କର ଯୋଉ ଅବସ୍ଥା, ଏମାନେ ବାଧ୍ୟ ହୋଇ ଶେଷକୁ ଅନ୍ୟ ଉପାୟ ନ ପାଇ ଏ ଯୋଉ ଆତ୍ମାହୁତି ଜିନିଷ ହଉଛି, ସେଇ ଜିନିଷ ହବ ଆଜ୍ଞା। ଏ ସମସ୍ତେ ଶୁଦ୍ଧ ଠକେଇ, ଏମାନଙ୍କୁ ଖଟେଇଛି, ଖଟେଇବାର ମୂଲ୍ୟ ଦେଇନି, ଓଲଟା ଆଙ୍କ ନାଁରେ ବାକି କରିକି ଛାଡ଼ିଛି ଆଜ୍ଞା କମ୍ପାନୀ। ଏ ଦୁଃଖ ଜଣାଇବା ପାଇଁ ଆସିଛୁ, କେମିତି ସେମାନଙ୍କୁ ଗିରଫ କରାଯିବ, ଏମାନେ ସେ ଋଣ ମୁକ୍ତ ହେବେ ଏବଂ ଏମାନଙ୍କର ପ୍ରାପ୍ୟ ପାଇବେ, ସେଥିପାଇଁ ଆସିଛୁ।
ଫ୍ଲିପକାର୍ଟରେ ଫ୍ଲିପକାର୍ଟ ଗ୍ରସରୀ ବୋଲି ଗୋଟେ ଅଛି ଗୋଟେ କମ୍ପାନୀ। ସେ ଫ୍ଲିପକାର୍ଟ ଗ୍ରସରୀ କମ୍ପାନୀ ତାଙ୍କର ଡେଲିଭରି ପାଇଁ ସେମାନେ ଗୋଟେ ଥର୍ଡ ପାର୍ଟି ଭେଣ୍ଡରକୁ ଏନଗେଜ୍ କରୁଛନ୍ତି। ସେଇଭଳିଆ ଯେଉଁ ଭେଣ୍ଡର ଏନଗେଜ୍ ହେଲା, ସେଟା ଜେଭୋ ଭଳିଆ ଗୋଟେ ସିଭୋ ଇଲେକ୍ଟ୍ରିକ୍ ବୋଲି ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍, ଇଭି ଗାଡ଼ିର ଗୋଟେ ଭେଣ୍ଡର ସେ ଡେଲିଭରି ପାଇଁ ତାଙ୍କୁ ରଖିଥିଲେ। ସେଇ ଭିଭୋ କିଛି ଯୁବକମାନଙ୍କୁ ଏମ୍ପ୍ଲୟମେଣ୍ଟ ଆକାରରେ ରଖିଥିଲେ, 15,000 ଟଙ୍କା ମନ୍ଥଲି ଦରମାରେ ଏନଗେଜ୍ କରୁଥିଲେ। ସେଠିରେ ପାଖାପାଖି 25ରୁ 30ଟା ପିଲା ଏନଗେଜ୍ ହେଇଥିଲେ। ଆଉ ପ୍ରଥମେ 4ରୁ 5 ମାସ ତାଙ୍କୁ ଆକାଉଣ୍ଟରେ ପ୍ରପରଲି ଦରମା ଆସିଥିଲା। ତାପରେ ସେ କମ୍ପାନୀ ବାଲା ତାଙ୍କୁ ଜଣେଇଲେ ଗୋଟେ ଆପ୍ ଇନଷ୍ଟଲ୍ କରିବି, ସେ ଯେଉଁ ପର୍ସନାଲ ଲୋନ୍ ଯେଉଁ ମିଳିଛି, ସେ ପର୍ସନାଲ ଲୋନ୍ ମିଳିଲା ଭଳିଆ ଆପ୍ ଗୋଟେ ଇନଷ୍ଟଲ୍ କରିବା ପାଇଁ କହିଲେ। ଆଉ ସେମାନଙ୍କୁ ସେ ଆପ୍ରେ ପଚାରିଲା ବେଳକୁ, ଯେତେବେଳେ ପିଲାମାନେ ପଚାରିଲେ, ଯେଉଁ ଏମ୍ପ୍ଲୟିଜ୍ ଅଛି ସେମାନେ ପଚାରିଲେ, ତାଙ୍କୁ କୁହାଗଲା ଏଇଟା ଗୋଟେ ଇନ୍ସୁରାନ୍ସ ଆପ୍, ଯେହେତୁ ଆପଣମାନେ ଦରମା ପାଉଛନ୍ତି, ସେ ଇନ୍ସୁରାନ୍ସ ବି ଆପଣମାନେ ଏଠି ପାଇବେ, ସେଥିପାଇଁ ସେ ଆପ୍ ଗୁଡ଼ା ଇନଷ୍ଟଲ୍ କର ବୋଲି କହିଲେ। ସେ ଆପ୍ରେ ସେମାନେ ତାଙ୍କର KYC, know your customer details ସବୁ ଅନଲାଇନ୍ରେ ଫିଲ୍ କଲେ। ତାପରେ 4 ମାସ ପରେ ସେମାନେ ଜାଣିବାକୁ ପାଇଲେ ତାଙ୍କ ନାଁରେ ସେଟା LIC ନୁହେଁ, ମାନେ ସେଟା ଇନ୍ସୁରାନ୍ସ ନୁହେଁ, ତାଙ୍କର ନାଁରେ ଲୋନ୍ ନେଇଛନ୍ତି ବୋଲି ଯାହା ଜଣାପଡ଼ୁଛି। ଗୋଟେ ସୁପରଭାଇଜର ଗୋଟେ ପିଲା ଅଛି, ସେ ସୁପରଭାଇଜରର 75,000 ଲୋନ୍ ନେଇଛନ୍ତି। ବାକି ସମସ୍ତଙ୍କର ଯେତିକି ଏମ୍ପ୍ଲୟିଜ୍ ଅଛି, 25ରୁ 30ଟା ପିଲା, ସେମାନଙ୍କର 50,000 ନେଇଛନ୍ତି। ଟୋଟାଲ ପାଖାପାଖି 12ରୁ 13 ଲକ୍ଷ ଟଙ୍କା ସେମାନେ ଚିଟିଂ କରିଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି। ଯେହେତୁ ବର୍ତ୍ତମାନ ଆସିକି ସେମାନେ ରିପୋର୍ଟ କରୁଛନ୍ତି, ଆମେ ଆମର cyber and economic offences police ଷ୍ଟେସନରେ ଗୋଟେ ଏଫଆଇଆର ରେଜିଷ୍ଟର କରିବୁ ଆଉ ଯେଉଁ ଆକ୍ୟୁଜ୍ଡ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର କରିବୁ।
ଗଞ୍ଜାମ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।